ହାଇ ଫାଇ କରିଦିଅ ଗୁଗୁ, ହାଇ ଫାଇ କରିଦିଅ, ହାଇ ଫାଇ କରିଦିଅ।
ହାଇ ଫାଇ କରିଦିଅ।
ହଗ୍ କରିଦିଅ। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ସୋମବାର। ଆଜି ହେଉଛି ସୋମବାର, ତା ଦେହରେ ପୁଣି ଅଛି ଆଜି 1 ତାରିଖ। ମାନେ ଆଜି ହେଉଛି କ'ଣ? ଜୁଲାଇ। ହଁ, ଏଇଟା ଜୁଲାଇ ମାସ 1 ତାରିଖ, ସୋମବାର। ମାନେ ପ୍ରଥମ ମାନେ ସୋମବାର ହିଁ ପଡ଼ିଛି, 1 ତାରିଖ ପଡ଼ିଛି ହେଲା। ମାନେ ଗୋଟେ ଫ୍ରେଶ୍ ଦିନ ଆଉ ଜାଣିଥିବେ। ଆଉ ସୋମବାର ଦିନ ପଡ଼ିଲା, ରବିବାର ଦିନ ଲୋକମାନେ ସବୁ ଛୁଟି ଫୁଟିରେ କୋଢ଼ିଆ ହେଇକି ପଡ଼ିଥାନ୍ତି। ସୋମବାର ଗୋଟେ ଫ୍ରେଶ୍ ଦିନ ଆସିଯାଏ, ପୁଣି କାମଧନ୍ଦା କର, କର୍ମକ୍ଷେତ୍ରକୁ ବାହାର, ଏଇ ତ ଜୀବନ, ଦକ୍ଷିଣୀ ପବନ, ଆଉ କ'ଣ, ଏଇଭଳିଆ ସିଚୁଏସନ୍। ଆଉ ଅବିକା ଟାଇମ୍ ହେଲାଣି 9:20। ମୁଁ ଦୋକାନ ଯିବା ପାଇଁ ପୁରା ରେଡ଼ି ସକାଳୁ ସକାଳୁ। ଆଉ ଆଜି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଦିନ ହେଉଛି, ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। କ'ଣ କି ଆଜି ଫାଇନାଲି ଗୁଗୁର ଆମେ ଭାବିଛୁ କି ସ୍କୁଲରେ ଆଡ଼ମିସନ୍ କରିବୁ। ସେଥିପାଇଁ ତାର ଆମେ ଯେଉଁଟା ଫାଇନାଲ୍ କରିଥିଲୁ ସ୍କୁଲଟା, ଯାଉଛୁ ଆଉ ଥରେ ପୁଣି କଥାବାର୍ତ୍ତା ହେବାକୁ ସ୍କୁଲରେ। ଯଦି ଠିକ୍ଠାକ୍ ଲାଗିଲା, ଆଜିଠୁ ଗୁଗୁ ସ୍କୁଲ ଯିବ, ତାର ପ୍ଲେ ସ୍କୁଲରେ ଆଡ଼ମିସନ୍ ହେବ। କାହିଁକିନା ଘରେ ବହୁତ ବର୍ଷ ରହିଲା, ବଡ଼ ହେଇଗଲାଣି, ବୁଢ଼ା ହେଇଗଲାଣି ଗୁଗୁ, ଦୁଷ୍ଟ ହେଲାଣି ହେଲା। ସେଥିପାଇଁ ଗୁଗୁ ମମି ଆଉ ମୁଁ ନେଇକି ଯାଉଛି ତାକୁ। ଗୁଗୁ ସ୍କୁଲ ଯିବ। ଗୁଗୁ, ତମକୁ ପଚାରିବେ ତମ ନାଁ କ'ଣ, ଭଲ ନାଁ କ'ଣ କହିବ? କ'ଣ କହିବ କହୁନା? ତନ୍ମୟ ସାହା। ଆଉ ଡାକ ନାଁ କ'ଣ ତମର? ଗୁଗୁ। ହୁଁ, ଗୁଗୁ ସାହା ହେଲା। ଆଉ ଯାହା ପଚାରିବେ ସବୁ କହିଦବ ହେଲା। ଓକେ, ଓକେ କର, ଓକେ। ଇଆଡ଼େ ଅନେଇକି ଓକେ କରୁନ। ହେଲା, ସେଥିପାଇଁ ଆମେ ଯାଉଛୁ ଆଜି ଗୁଗୁର ଆଡ଼ମିସନ୍ କରିବାକୁ। ଯଦି ଠିକ୍ ଲାଗିଲା ତାହେଲେ ଆଜି ଫାଇନାଲି ଗୁଗୁର ଆଡ଼ମିସନ୍ ହେଇଗଲେ ଆଜିଠୁ ଯଦି ହେବ, ନହେଲେ କାଲିଠୁ ସ୍କୁଲ ଯିବ ସିଏ। ଆଉ କାହିଁକିନା ଆଉ ମାନେ ଗୁଗୁକୁ ଆଉ କ'ଣ, ଅଗଷ୍ଟ ସେପ୍ଟେମ୍ବର ମାସ ତା ଜନ୍ମଦିନ, ଆଉ 2 ମାସ ଖଣ୍ଡେ ରହିଲା 3 ବର୍ଷ ପୁରିବାକୁ। 3 ବର୍ଷ ପୁରିବାକୁ ହେଲାଣି, ପ୍ରବଳ ଉତ୍ପାତ ହେଉଛି। ପାଠ ଯାହା ପଢ଼ୁଛି ହେଲା, ମାନେ ତା ମନ ଇଚ୍ଛା ପଢ଼ୁଛି, ମନ ଇଚ୍ଛା କହୁଛି, ନହେଲେ ନାହିଁ ଇଚ୍ଛା ହେଲେ କହୁଛି, ନହେଲେ ଭୁଲି ଯାଉଛି ସବୁ। ସ୍କୁଲ ଗଲେ ହିଁ ସେ ଯାହା ପିଲାଙ୍କ ମେଳରେ ଯାହା ପାଠ ପଢ଼ିପାରିବ। ସେଥିପାଇଁ ପ୍ଲେ ସ୍କୁଲରେ ଯାଉ, ଖେଳା ଖେଳି କରୁ, ତାପରେ ଆସ୍ତେ ଆସ୍ତେ ପାଠ ପଢ଼ିବ ଆଉ କ'ଣ। କିନ୍ତୁ ସ୍କୁଲ ନ ଗଲେ ଅଭ୍ୟାସଟା ତାର କେମିତି ହେବ? ସେଥିପାଇଁ ତାର ପ୍ଲେ ସ୍କୁଲରେ ଫାଇନାଲ୍ ଆଡ଼ମିସନ୍ ହେବ। ଚାଲନ୍ତୁ, ମୁଁ ଦେଖାଉଛି ତାର ସ୍କୁଲ ଦେଖିବା। ଯଦି ହେବ, ଯଦି ଆପଣଙ୍କୁ ଟିକେ ଦେଖେଇଦେବି। ଆଉ କେମିତି କ'ଣ ଆଡ଼ମିସନ୍ ନହେଲେ ହେବ ହେଲା କହିବି ଆପଣଙ୍କୁ, ନହେଲେ ଆସିଲେ। ଆଉ କ'ଣ, ସ୍କୁଲରେ ବ୍ଲଗ୍ ଫ୍ଲଗ୍ କରିହେବନି, ଗୋଟେ ଖରାପ ଲାଗିବ ଗୋଟେ। ଦେଖିବା। ଗୁଲ୍ଲୁ ଗୁଲ୍ଲା ଖସିବ, ଖସୁନା, ଖସ ଖସ। ଗୁଗୁର ସ୍କୁଲରେ ଆଡ଼ମିସନ୍ ଫାଇନାଲି ହେଉଛି। ଗୁଗୁ ଆମେ ଆଜ୍ଞା ତାର ଫର୍ମ ଫିଲ୍ଅପ୍ କରୁଛନ୍ତି। ଖସ, ଖସୁନା, ଖସ। ସେମିତି ଖେଳିବ। ଏଇଟା ବା ଖେଳ ନା, ଏମିତି ଝୁଲିବ। ହଁ, କୁମ୍ଭୀର। ଏ ଦେଖୁଛ କେମିତି ସବୁ ଖେଳନା ଥୁଆ ହେଇଛି। ଏ ସବୁ କଲର୍ ଚିହ୍ନିବ। ଏଇଟା କୋଉ ଫ୍ରୁଟ୍ସ ସବୁ ଅଛି କହିଦେଲ। ଏଇଟା କୋଉ ଫ୍ରୁଟ୍ସ ଅଛି? ଏଇଟା କ'ଣ ଦେଖିଲ? ଏଇଟା କ'ଣ? କଦଳୀ। କଦଳୀ ଇଂଲିଶରେ କ'ଣ କୁହନ୍ତି? ଦେଖୁଛ, ସବୁ ଖେଳନା ଥୁଆ ହେଇଛି, ତମେ ଏଠି ଖେଳି ପାରିବ। ସେଠି କେତେ ବଲ୍ ଥୁଆ ହେଇଛି ଦେଖ, କେତେ ବଲ୍ ଖେଳିବା ପାଇଁ। ହାଇ ଫାଇ କରିଦିଅ ଗୁଗୁ, ହାଇ ଫାଇ କରିଦିଅ, ହାଇ ଫାଇ କରିଦିଅ।
ହାଇ ଫାଇ କରିଦିଅ।
ହଗ୍ କରିଦିଅ।
ହଗ୍ କରିଦିଅ, ହଗ୍ କରିଦିଅ। ବାବା, ନ୍ୟୁ ଫ୍ରେଣ୍ଡ ହଗ୍ କରିଦିଅ। ବାବା, ଟିକେ ହଗ୍ କରିଦିଅ, ହଗ୍ କରିଦିଅ। ଖେଳରେ ମାତି।
ସୋ ଗାଇସ୍, ଦେଖିଲେ ତ କେମିତି ଗୁଗୁ ସ୍କୁଲ ଯାଇଥିଲା। ଆଜ୍ଞା, ଗୁଗୁ ଫାଇନାଲି ସ୍କୁଲରେ ତାର ଆଡ଼ମିସନ୍ ହେଇଗଲା। ଆଉ ଏଠି ଯେଉଁ ଆଡ଼ମିସନ୍ ହେଲା, ସେ 4 ବର୍ଷ ଆଜ୍ଞା ସ୍କୁଲରେ ପଢ଼ିବ। ତାପରେ ଯାଇକି ୱାନ୍ କ୍ଲାସ୍ ହେଲେ ତାପରେ ନେକ୍ସଟ ସ୍କୁଲକୁ ସିଏ ଟ୍ରାନ୍ସଫର୍ ହେବ, ଆଉ ଛୋଟ ସ୍କୁଲରୁ ବଡ଼ ସ୍କୁଲକୁ ଯିବ। ଆଉ ଆମେ ଆଜ୍ଞା ଗୁଗୁକୁ ପ୍ରଥମ ଦିନ ଛାଡ଼ିକି ବି ପଳେଇ ଯାଇଛୁ। ସେ ଟିକେ ଛୁଆଙ୍କ ସହିତ ଯେଉଁ ଖେଳା ଖେଳି, ତା ତ ଖେଳଣା ବାଇଆ ହେଲା, ଖେଳା ଖେଳିରେ ମାତିଗଲା ମୋ ଗୁଲୁଗୁଲା ଛୁଆ। ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଯାଇଛୁ। ତାପରେ ସ୍କୁଲର ଟିଚର କହିଲେ କି ତାକୁ ଗୋଟେ ପାଣି ବୋତଲ ଟିକେ ଆଣିକି ଦେଇଦିଅନ୍ତୁ, ଏମିତି କେତେ ସମୟ ବସୁଛୁ ବସୁ, ତାପରେ ଆସିକି ନେଇକି ଯିବେ। ଆଉ ପ୍ରଥମ ଦିନରେ କେମିତି ରହିଯାଇଛି ମୋ ଗୁଲୁଗୁଲା ଛୁଆଟା, ମୋତେ ଆଶା ନଥିଲା ସେ ରହିବ ବୋଲିକି ହେଲା। ସେ ଖେଳ ବାଇଆରେ କେମିତି ଛୁଆଙ୍କ ମେଳରେ ଟିକେ ରହିଯାଇଛି। ହଉ ରହୁ, ଆଜିଠୁ ଭଗବାନ ଦୟାରେ ଭଲ ଭଲ ପାଠ ପଢ଼ୁ, କେମିତି ଗୋଟେ ଏଇଭଳିଆ ମଣିଷ ହେଇକି ବାହାରୁ ହେଲା।
ହଉ, 10ଟା ହେଲାଣି, ଏଥର ଦୋକାନ ଯିବା। ତାପରେ ଆସିଲେ ପୁଣି କଥା ହେବା, ଦେଖିବା ଗୁଗୁ ମମି ତାକୁ ଆଣିବାକୁ ଗଲେ, ତାପରେ ଦେଖିବା ତା ଅପଡେଟ୍ ଦେବେ, ସ୍କୁଲରେ କ'ଣ କଲା ସିଏ, କାନ୍ଦିଲା କି କ'ଣ କଲା, କ'ଣ କଲା ସେ କହିବେ। ଆଉ କ'ଣ, ଏଇ ହେଉଛି କଥା ଆଉ।
ସୋ ଗାଇସ୍, ଅବିକା 12ଟା ବାଜିବାକୁ 10 ମିନିଟ୍ ଅଛି। ଗୁଡ଼ିଆ ତ ଯାଇଥିଲା ସ୍କୁଲ, ଆଜି ତାର ଫାଷ୍ଟ ଦିନ ଅଛି। ମୁଁ ମ୍ୟାଡ଼ାମକୁ ଫୋନ୍ କରି ପଚାରିଥିଲି ଯେ ସିଏ ଖେଳୁଥିଲା। ଆଜି ଫାଷ୍ଟ ଦିନ ସେ ଖେଳିବ, ଆଉ ସେ ଖେଳିବା ପାଇଁ ହିଁ ଯାଉଛି। ଖେଳିବା ପାଇଁ ବି ଆମକୁ ପଇସା ଦେବାକୁ ପଡ଼ୁଛି। ଆଉ ଏବେ ମୁଁ ଯାଉଛି, ମମି ତ ରୋଷେଇ କରୁଛନ୍ତି, ସବୁ କଟାକଟି କରିକି ଦେଇଯାଇଛି। ମୁଁ କହିଲି ଯାଏ ତାକୁ ନେଇ ଆସେ। 10 ମିନିଟ୍ ଅଛି 12ଟା ବାଜିବାକୁ। ଗଲାଣି 10ଟା ବେଳୁଠୁ ଗଲାଣି, ରହିଛି କେମିତି 3 ଘଣ୍ଟା 2 ଘଣ୍ଟା ହେଲାଣି। ଆଉ ଚାଲନ୍ତୁ ଯିବା, ନେଇକିନା ଆସେ, କ'ଣ କରୁଛି ଦେଖିବା। ସୋ ଗାଇସ୍, ଫାଇନାଲି ମୋ ଗୁଗୁ ପଳେଇ ଆସିଲା। ଦେଖନ୍ତୁ ଯାଉଛି। ତମେ ସ୍କୁଲ ଯାଇଥିଲ? ତମେ ସେଠି ଖେଳିଲ? ନ୍ୟୁ ଫ୍ରେଣ୍ଡ ହେଲେ? ଇଆଡ଼େ କହୁନ, ନ୍ୟୁ ଫ୍ରେଣ୍ଡ ହେଲେ? ହଁ, ବହି ଦେଲେ, ତାର ୟୁନିଫର୍ମ ଆଉ ବୁକ୍ ସବୁ ଦେଇ ଦେଇଛନ୍ତି। ଏଇଠି ବୁକ୍ ଦେଇଛନ୍ତି। ଆଉ ମୁଁ ଯାହା ଦେଖେଇଥାନ୍ତି ସେଠି ସିଏ କ'ଣ ପଳେଇ ଆସିଥିଲା, ଛୁଟି ହେଇଯାଇଥିଲା, ବାହାରକୁ ପଳେଇ ଆସିଥିଲା, ସେଥିପାଇଁ ଆଉ ମୁଁ ଦେଖେଇ ପାରିଲିନି। ନେଇକି ଏକାଥରେ ପଳେଇ ଆଇଲି। ମୁଁ କହିଲି ଚାଲୁ ଘରେ ଯାଇକି ଦେଖେଇବି। ଆଉ ପଳେଇ ଯାଇଛି, ଗୁଲୁଗୁଲା ପୁଅ ରହିଯାଇଥିଲା। ତ ଗାଇସ୍, ମୋ ଗୁଲୁଗୁଲା ପୁଅ ପଳେଇ ଯାଇଛି। ତାର ଦେଖନ୍ତୁ କେତେଟା ବହି, 1, 2, 3, 4, 5, 6ଟା ବହି ଆଉ ୟୁନିଫର୍ମ ଦେଖିଲେ, ସବୁ ପଳେଇ ଆସିଛି। ପେନସିଲ୍ ନାଇଁ, ଏଠି ନୁହେଁ, ମ୍ୟାଡ଼ାମ୍ ସେଠି ଲେଖିବେ ଦିଦି ସ୍କୁଲରେ ତମର ଲେଖିଦେବେ, ତମେ ଲେଖିବ ହେଲା। ପେନସିଲ୍ ପାପୁକୁ କହିବା ପେନସିଲ୍ ଆଣିଦେବେ ହେଲା। ସେଇଠି ନା ପେନସିଲ୍ କ'ଣ ଅଛି? ହବନି, ଚିରିଯିବ, ଥାଉ। ତମେ ସେଠି କ'ଣ କ'ଣ କଲା କହିଦିଅ ସମସ୍ତଙ୍କୁ, କ'ଣ କ'ଣ କଲା? ନ୍ୟୁ ଫ୍ରେଣ୍ଡ ହେଲେ? ଖେଳିଲେ? ଖେଳିଲେ? ତମେ କ'ଣ କ'ଣ ଖେଳିଲ? ହଁ, ରୁହ ରୁହ, ଦେଖ ତମେ କ'ଣ କ'ଣ ଖେଳିଲ? ଆଉ କୁହ ଟିକେ, କ'ଣ କ'ଣ ଖେଳିଲ? କୁହ ଟିକେ, ସମସ୍ତେ ଜାଣିବେ କେମିତି? ସମସ୍ତେ ଯିବେ, ଆହୁରି ଯିବେ ପିଲାମାନେ, ଜାଣିଲେ ଯିବେ। ଖେଳଣା କେତେ ଅଛି କହିଦିଅ, ସମସ୍ତେ ଆସିବେ। ସବୁ ଅଛି? କ'ଣ କ'ଣ ଅଛି? ହଁ, କୁହ ଟିକେ। ଲାଡ, ଏ ଲାଡ, ଲାଡ କୁହ, ସମସ୍ତେ ଆସିବେ, ଆହୁରି ଆହୁରି ସାଙ୍ଗ ଆସିବେ। ଦୁଷ୍ଟ ହେଇକିନା ସେ ଜମା କହୁନାହିଁ। ଏଇଟା କ'ଣ? ଏଇଟା କ'ଣ? ଏରୋପ୍ଲେନ୍। ଆଉ ଏଇଟା କ'ଣ? ହଁ, ବାଇସାଇକେଲ। ହଁ, ଆଉ ଏଇଟା କ'ଣ? ହଁ, ଆଉ ଏଇଟା ବୟ। ଏଇଟା କ'ଣ? ଏଇଟା କ'ଣ? ବଲ୍। ସେଇଟା କ'ଣ? ହଁ, ସ୍କୁଟି ନୁହେଁ, ଆମ୍ବୁଲାନ୍ସ। ଆଉ ଏଇଠି ଏଇଟା କ'ଣ? ହଁ। ବ୍ରେକ୍ ମାର, ବ୍ରେକ୍ ମାର, ପଡ଼ିଯିବ। କ'ଣ ଉପରକୁ ଚଲେଇକି ଯିବ ନା କ'ଣ?
ସୋ ଗାଇସ୍, ଫାଇନାଲି ମୁଁ ଏଇଆ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋ ଗୁଲୁଗୁଲା ପୁଅକୁ କିଛି ପଚାରିଥାନ୍ତି, ସେ ଆନ୍ସର୍ ଦେଇଥାନ୍ତା। ଦେଖିଲା ବେଳକୁ ଗୁଲୁଗୁଲା ପୁଅ ଆସିକି ଶୋଇପଡ଼ିଲାଣି। 2ଟା ବାଜିବା 10 ମିନିଟ୍ ହେଲାଣି। ମୁଁ ଆସିଲିଣି ତଥାପି କେତେବେଳୁ, କିନ୍ତୁ ମୁଁ ଆଇଲା ବେଳକୁ ଗୁଗୁ ଶୋଇପଡ଼ିଛି। କାହିଁକିନା ସିଏ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଗଲା, ଟିକେ ହାଲିଆ ହେଇ ସ୍କୁଲ ଯାଇ ପାଠ ପାଠ ପଢ଼ିକି ପୁରା ଓଲଟେଇ ପକେଇଛି ନା ହେଲା, ସେଥିପାଇଁ ସିଏ ହାଲିଆ ହେଇକି ଶୋଇପଡ଼ିଲାଣି। ଆଉ ତାର ବହି ଖାତା ବି ସବୁ ଆଜି କ'ଣ ମିଳିଯାଇଛି, ଆଉ ଗୋଟେ କ'ଣ ଦୁଇଟା ବହି ମିଳିବ ହେଲା। ମା ଆମର ମୋ ଗୁଲୁଗୁଲା ଛୁଆ 3 ବର୍ଷର, ସିଏ ଏମିତି ପେନ୍ ଖାତା ଦେଲେ ମୋ ଖାତା ବାରା ମୋର ସବୁ ଯେଉଁ ମୋର ସବୁ ହିସାବ ଫିସାବ ଖାତା ଆଉ କ'ଣ କରେ ସବୁ ଗାରେଇକି ଚିରିକି ଫାଡ଼ିଦେବ। ତାକୁ ପୁଣି ଏତେ ଟଙ୍କା ବହି ଦିଆହେଇଛି ଜାଣିଲେ ହେଲା। ଏତିକି କ'ଣ ଚାରି ପାଞ୍ଚଟା ବହି, ଇଏ ବି ପୁଣି ବହି ଦିଆହେଇଛି 600 ଟଙ୍କାର ବହି ହେଲା। ଏଇ କ'ଣ ଗୋଟେ ନୋଟବୁକ୍ ଦିଆହେଇଛି, କ'ଣ ଲେଖିବ ସିଏ ଭଗବାନ ଜଣା, ଲେଖିବ ଯେ। ଆଉ ଏଇଟା ଗୋଟେ କଲର୍ ସବୁ ଗାରିବା ପାଇଁ ସବୁ ଦିଆହେଇଛି, ଯେଉଁ ଯେଉଁ କଲର୍ ଦିଆହେଇଛି ସେଇ ସେ କଲର୍ ସବୁ ହେବ।
ଆଉ ଇଏ ଗୋଟେ ନୋଟବୁକ୍ ସେମିତି କ'ଣ ଦିଆହେଇଛି ସବୁ, କ'ଣ ସବୁ ମାନଚିତ୍ର ଫାନଚିତ୍ର ସବୁ କରିବ ସବୁ। ଆଉ ହେଲା ବିଚକାଣ୍ଡି ଜିନିଷ ସବୁ ଦିଆହେଇଛି। ଆଉ ଏଗାର ସବୁ ଇଂଲିଶ ପୋଏମ୍ ଫୋଏମ୍ ସବୁ କ'ଣ ଦିଆହେଇଛି ହେଲା। ଆଉ ଏଇଟା ଗୋଟେ କ'ଣ ABCD letter ଚିହ୍ନିବାକୁ ବୋଧେ ଦିଆହେଇଛି। A for apple, B for ball, B for bicycle, B for boy, ଏମିତି ସବୁ ଅଛି। ଆଉ ହେଲା ଆଉ ଏଇଟା ଗୋଟେ ହିନ୍ଦୀ ବହି ପଢ଼ିକି ଓଲଟେଇବ। ଆଜି କିନ୍ତୁ ପ୍ରଥମ ଦିନ ସେ ଜମା ଦୁଷ୍ଟ ହେଇନାହିଁ, ସ୍କୁଲ ଯାଇଛି ପୁରା ଆରାମସେ। ଖେଳଣା ଜିନିଷ ଭର୍ତ୍ତି ନା, ଯେଉଁ ଆପଣ ଦେଖେଇଲି ଭିଡ଼ିଓରେ, ମାନେ ପ୍ଲେ ସ୍କୁଲ ଇଏ ଯାଉଛି ଖେଳିବା ପାଇଁ, ଖେଳଣା ଜିନିଷ ଭର୍ତ୍ତି, ଖେଳି ଖେଳି ତା ମନ ଲାଗିଯାଇଛି। ତାପରେ ଯାହା ପାଠ ପାଠ ପଢ଼ିବ ଆଉ କ'ଣ। ତା ବୁକ୍ ଫୁକ୍ ସବୁ ଆସିଯାଇଛି, ଡ୍ରେସ୍ ବି ଆସିଯାଇଛି, ସେଠି ଡ୍ରେସ୍ ଥୁଆ ହେଇଛି। କାଲିଠୁ ନୂଆ ଡ୍ରେସ୍ ପିନ୍ଧିବ, ସ୍କୁଲ ଯିବ। ଯାହା ହଉ, ମୋ ଗୁଲୁଗୁଲା ଛୁଆ ପାଠ ପଢ଼ୁ, ବଡ଼ ମଣିଷ ଏଇ ଲେବୁଲ୍ ହେଇକି ବାହାରିବ ହେଲା। ଆଉ ଆମର ଆଜି ଖାଇବା ବି କଡ଼ା ହେଇଗଲାଣି। ମୋ ସ୍ତ୍ରୀ ଏଠି ଦାନା ନେଲାଣି ଅଲରେଡ଼ି। ଭାତ, ବାରମଜା, ଡାଲମା, ଶାଗ ଭଜା, ବଡ଼ି ପଡ଼ିକି, ବଡ଼ି ନଡ଼ିଆ, ଆଉ ଏଠି ଛୁଇଁ ଭଜା। ଆମ୍ବ ତଳେ ରଖିକି ଖାଉଛି।
ଆମ୍ବଟା ଭଲ ନାହିଁ, ସେଥିପାଇଁ ତଳେ ରଖିଦେଇଛି।
ଓହୋ, ଖାଇବୁନି ଆଉ? ଏତିକି ଆଇଟମ୍ ସୋମବାରରେ। ଶଳା ସୋମବାର ଆଇଟମ୍ଟା ଭାରି ବେକାରୀ ଆଇଟମ୍। ମୋତେ ଡାଲମା ଜମା, ଆଗରୁ ମୋତେ ଡାଲମା ବହୁତ ପ୍ରିୟ ଥିଲା। ଇ ଶଳା ତାପରେ କ'ଣ ଡାଲମା କୁଆଡ଼େ ଗଲା? ଡାଲମା ପୁରା ଡାଲମା ପଙ୍କ ହେଇଗଲା ପୁରା ଏକାଥରେ ହେଲା। ଆଉ ଡାଲମା ପସନ୍ଦ ଲାଗୁନି। ଅଛି ଯାହା ବି ହଉ, ଏତିକି ଖାଇଦେବା। ଗୁଗୁର ତ ଆଡ଼ମିସନ୍ ହେଇଯାଇଛି ଜାଣିଲେ। ଗୁଗୁ ତ ଶୋଇପଡ଼ିଲାଣି, ତାକୁ ଉଠିଲେ ରାତିରେ ଦେଖିବା କଥା ହେବି ତା ସହିତ, ଆଉ କ'ଣ କି ସେ କ'ଣ ପଢ଼ିଲା, କ'ଣ କଲା ସ୍କୁଲରେ। ଆଉ ହଉ ରହୁଛି ମୁଁ, ଏକା ଜଲ୍ଦି ଖାଇଦିଏ, ଖାଇକି ଟିକେ ରେଷ୍ଟ ନେବା। ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଜ୍ଞା ମୁଁ ଯାଉଛି ଦୋକାନ। ଗୁଗୁ ଆଜ୍ଞା ପଳେଇ ଯାଇଛି ସେପଟ ଘରୁ ଯିବା ପାଇଁ। ଆଉ ଆଜ୍ଞା ଗୁଗୁ ସହିତ ଭେଟ ହେଲା। ଗୁଗୁ ଆଜ୍ଞା କହିବ ସ୍କୁଲରେ କ'ଣ କଲା। ଗୁଗୁ, ସ୍କୁଲରେ କ'ଣ କ'ଣ କଲ ସବୁ କହିଦେଲ।
ଗାଡ଼ି ଖସିଲି।
ଆସିଲା ଟ୍ରେନ୍ ଗାଡ଼ିରେ ଖେଳିଲା, ଆଉ ସ୍ଲାଇଡିଂରେ ଖସିଲା, ଆଉ ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ କହିଦେଲ।
A for apple, B for dog.
ଏମିତି ସବୁ ପାଠ ପଢ଼ିଲ? କାଲି ସ୍କୁଲ ଯିବ ଟି? ଆଉ ତମର ଖାତା ବହି ହେଇଛି କହିଦେଲ।
ମୋର ଖାତା ବହି ହେଇଯାଇଛି।
ଆଜ୍ଞା ମୋର ସବୁ ବୁକ୍ ଆସିଯାଇଛି।
ମୋର ସବୁ ବୁକ୍ ଆସିଯାଇଛି।
ଖାଲି ପେନସିଲ୍ ଆସିବ, କଲର୍ ଆସିବ।
ମୋର ପେନସିଲ୍ ଆସିଲା, କଲର ଆସିବ ମୋର।
ମୁଁ ପାଠ ପଢ଼ିବି।
ହଁ, ମୁଁ ପାଠ ପଢ଼ିବି।
ଓକେ।
ଓକେ।
ଚାଲନ୍ତୁ, ଗୁଗୁର ସବୁ ଜିନିଷ ତ ଆସିଯାଇଛି, ଖାଲି ପେନସିଲ୍ ଆଉ କଲର୍ ଆସିଲେ ଗୁଗୁ ପାଠ ପଢ଼ିବ। ଆଜ୍ଞା ଆମେ ଏପଟ ଘର ପାଖକୁ ପଳେଇ ଆଇଲୁଣି। ଗୁଗୁ ଏକେ ଛାଡ଼ିଦେବା।
କଲର କରିବି।
ତମେ କଲର୍ କରିବ ତ? ହଁ, ତମେ ନିଜେ କରିବନି, ଦିଦି ଯାହା କହିବେ ସେଇଆ କଲର୍ କରିବ। ଓକେ, ମ୍ୟାମ୍ ଯାହା କହିବେ ସେଇଟା କଲର୍ କରିବ।
ହଁ, ଦାଦା।
ହଁ, ଦାଦା ବଇଛନ୍ତି। ହଉ, ଠିକ୍ ଅଛି। ଟିକେ ଟାଇମ୍ ହେଲାଣି ରାତି 9ଟା ଫାଇନାଲ। ନାଇଁ, 9ଟା ନୁହଁ, 9:30, 9:30 ରାତି ହେଲାଣି। ଫାଇନାଲି ମୁଁ ଏଇ ଘରକୁ ପଳେଇ। କ'ଣ ହେଲା? ଅଛି, ମୁଁ ବା ଆଣିଛି, ତମକୁ କହିଲି। ହଁ, ସିଏ ଭାବୁଛି ମୋତେ ଘରେ ଦେଇକି ଯାଇଛି। ମୁଁ ବା ନେଇକି ଆଇଛି ତମ ପାଇଁ କଲର୍। ଗୁଗୁ ସ୍କୁଲ ଏଇଠି ବ୍ୟାଗରେ ଅଛି। ଏ ଏ ଏ ମାମା ଦବ। ସେ ନଳି ନେଇକି ଆଇ ସେପଟେ ଗନୁଆ ବା ଦେଇଥିଲେ। ଆଜ୍ଞା ଟାଇମ୍ ହେଲା 9:30। ଫାଇନାଲି ମୋ ଗୁଲଗୁଲା ପାଠ ପଢ଼ିବ ବୋଲିକି ତା ପାଇଁ କଲର୍ ପେନସିଲ୍ ସବୁ ମୁଁ ନେଇକି ଆଇଛି। ଏଠି କଲର୍ ପେନସିଲ୍, କଟର, ରବର।
ଆଉ ଯୋଉ ଇଏ
କ'ଣ?
ମଡିଆ।
ଏ ହେ, ମଡ଼ିଆ ପେପର ମନେ ନାହିଁ, ଖଡ଼ି ମନେ ନାହିଁ।
କଲର ଥାଉ, କାଲି ମ୍ୟାଡମ ଦେଖିବେ।
ଏଇଠି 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 ସେ ଦେଖିବାକୁ କହୁଛି। ଦେଖ, ଖୋଲିକି ଦେଖା ତାକୁ ଏମିତି। ହଁ, ପେଲିଲେ ବାହାରିବ। ଏଇ ଦେଖ କଲର୍ ସବୁ, କୁକୁର କଲର୍ ଏଗୁରା ସବୁ। ଯୋଉଟା ମ୍ୟାମ୍ କହିବେ ସେଇଟା ସବୁ କଲର୍ ଦବ ତମେ। ଓକେ, ଏମିତି ଏମିତି କରିକି କଲର୍। ନାଇଁ, ଅବିକା ନୁହଁ, ମ୍ୟାମ୍ ଯୋଉଟା କହିବେ।
କାଲି ସ୍କୁଲରେ।
ଦିଦି ଯୋଉଟା କହିବେ ସେଇଟା କଲର୍ କରିବ, ମନୁ କରିବନି।
ଖାଇଦିଅ ଟିକେ।
ଏ ଫୋପାଡ଼ନି, ଏଥିରେ ବା ପଶିବ। ପକେଇବନି, ହଜେଇବନି କିଛି, ହଜେଇବନି କିଛି। ସବୁ ଜିନିଷ ପଳେଇ ଆଇଲା, ମୁଁ ବି ଘରକୁ ପଳେଇ ଆଇଛି। 9:30 ରାତି ହେଲାଣି। ମୋ ଗୁଲୁଲା ପୁଅ ଉତ୍ପାତ ହେଲାଣି, ତାର ସବୁ ନୂଆ ନୂଆ ଜିନିଷ ଆସୁଛି ବୋଲିକି ଏଠି ଏକ୍ସାଇଟେଡ଼ ହେଇଯାଉଛି। ବହି ଆସିଥିଲା, ସେଥିପାଇଁ ଏକ୍ସାଇଟେଡ଼ ହେଇଗଲା। ଏ କଲର୍ ଫଲର୍ ପାଇଁ ଏକ୍ସାଇଟେଡ଼ ହେଇଗଲାଣି। ଆଉ ଛୋଟ ଛୁଆ ତ ଜାଣିଛନ୍ତି, କିଛି ଜିନିଷ ରଖିବେନି, ସ୍କୁଲରେ ପ୍ରବଳ ଜିନିଷ ହଜେଇବେ। ଆଜିଠୁ ଗୁଗୁର ଯେହେତୁ ସ୍କୁଲରେ ଆଡ଼ମିସନ୍ ହେଇଗଲା, କାଲିଠୁ ସେ ସ୍କୁଲ ଯିବ ପରମାନେଣ୍ଟ। ତାର ନୂଆ ଡ୍ରେସ୍ ଫ୍ରେସ୍ ଆସିଯାଇଛି, ପିନ୍ଧିକି ଯିବ ହେଲା। ସାର୍ଟ ପ୍ୟାଣ୍ଟ ସବୁ ଆସିଯାଇଛି। ଦେଖିବା କେତେ ଜିନିଷ ସିଏ ହଜଉଛି। ଆଉ ସ୍କୁଲରେ ଜାଣିଛନ୍ତି, ଛୁଆ ଭରା ଜିନିଷ ହଜାନ୍ତି, ଇଆଡ଼େ ସିଆଡ଼େ ଆକୁ ତାକୁ ଦେଇଦିଅନ୍ତି, ଫୋପାଡ଼ି ଦିଅନ୍ତି। ହେଲା, କେତେ ଜିନିଷ ହଜଉଛି, କେତେ କ'ଣ କିଣିବାକୁ ପଡ଼ୁଛି, ଆଗକୁ ଦେଖିବେ। ଆଉ ବ୍ଲଗ୍ରେ ବନି ରହିଲେ।
ପୁରା ଚକୋଲେଟ୍ ଆଣିଛନ୍ତି। ଏଇଟା କଣ ଲାଗୁଛି?
ମୁଁ କ'ଣ ଆଣିଛି କି? ଗନୁଆ ବା ଆଣି ଦେଇଛନ୍ତି।
କେମିତି ଲାଗୁଛି?
ଏ କି ଚକୋଲେଟ୍ ଦେଖେ। ହଁ, ଏଇଟା ତ ଭଲ ଚକୋଲେଟ୍ଟା।
ଅର୍ଡିନାରୀ ଚକୋଲେଟ୍।
ହଁ, ଭଲ ଚକୋଲେଟ୍ଟା।
ଏଇଟା ଇଏ ହେଇଥିବ ଡୁପ୍ଲିକେଟ୍ ଚକୋଲେଟ୍। ହଉ, ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଆଉ ମୋର ଏଇକା ଖାଇବାକୁ ପଳେଇ ଯାଇଛି। ଆଉ ମୁଁ ଯେଉଁ ଦେଖିଲି ଗୁଗୁର ନୂଆ ଆଜି ଆଇଛି, ସବୁ ଜିନିଷ ସବୁ ଆଇଛି ନୂଆ। ଆମେ ବି ଛୋଟ ଥିଲାବେଳେ ଜାଣିଛନ୍ତି, ନୂଆ ବହି ଖାତା ଆସିଲେ କେତେ ଗୋଟେ ଏକ୍ସାଇଟେଡ଼ ଲାଗେ। ପାଠ ପଢ଼ୁ କି ନ ପଢ଼ୁ, ନୂଆ ବହି ଖାତାକୁ କେତେ ଦେଖିବାକୁ ଭଲ ଲାଗେ। ନୂଆ ବହି ଖାତାର ସ୍ମେଲଟା ହିଁ ଅଲଗା ପ୍ରକାର ଲାଗେ ଶୁଙ୍ଘିବାକୁ ନା। ସେଥିପାଇଁ ଗୁଗୁର ବି ଆଜ୍ଞା ବହି ଖାତା ଯେଉଁ ଆଇଛି।
କଟର।
ସେଇଟା କ'ଣ?
କଟର, ଏଟା ପେନସିଲ।
ହଁ, ଆଉ ଏଇଟା କ'ଣ?
ଏଗୁଡ଼ା ଏଟା କଲର।
କଲର। ଆଉ ଏଇଟା କ'ଣ?
ଏଇଟା
ରବର।
ରବର।
ହୁଁ।
ଏଟା କଟର।
ହୁଁ, ସେ ତାର ଲାଗିଛି ଅବି ଯାଏ କଲର ମଲର ସବୁ ଗାରଉଛି, ତାର କ'ଣ କ'ଣ ସବୁ ବନଉଛି। ଅବିକା ହାତ ଟିକେ ସେଟ୍ କରୁଛି। ଆଉ କଲର କାଟନି। ମୁଁ ଭାବୁଛି ଇଏ ଗୋଟେ ଦିନେ ଗୋଟେ ପେନସିଲ୍ ଉଡ଼େଇ ଦବ। ଖାଲି ପେନସିଲ୍ ଖାଲି କାଟୁଛି, ଆଉ କିଛି ନୁହଁ। ତାର ଅଛି ବା ଥାଉ, ଆଉ କାଟନି। ଖାଲି ହଜାର ଥର ପେନସିଲ୍କୁ କାଟୁଛି, ଆଉ କିଛି ନୁହଁ। ଏ ଭାଇରେ, କ'ଣ ପାଠ ପଢ଼ା ଷ୍ଟାର୍ଟ କଲାଣି ମୋ ଗୁଲୁଗୁଲା ଛୁଆ। କୋଉ ଯାଏଁ ଗତି କରିବ, କୋଉ ଲେବୁଲରେ ଖର୍ଚ୍ଚ କରିବ, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଅବିକାଠୁ। ହେଲା, ଖାଲି ଗାରା ଗାରି ଏଇସବୁ ଧନ୍ଦା ଚଲେଇଛି। କରୁ କି ଏଇ ଦେଖ, ପୁଣି ଗାରେ। ଆବେ କେତେ ଥର କାଟିବୁ? ଆଁ, ହଁ କହିବ। ହଉ, ଆମର ଏ ଖାଇବା ପଳେଇ ଆଇଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇବାରେ ଆଜି ହେଇଛି ପରଠା, ତା ସାଙ୍ଗରେ ବରା ପିଆଜି ତରକାରୀ। ହେଲା, ଏଇଆ ହେଉଛି ଆମର ଆଇଟମ୍। ଦେଖନ୍ତୁ, ବରା ପିଆଜି ତରକାରୀ, ପରଠା। ଜଲ୍ଦି ଜଲ୍ଦି ଖାଇଦେବା। ଆଜିର ଗୁଗୁଲ ତ ଆଡ଼ମିସନ୍ ହେଇଗଲା। ଦେଖିଲେ କେମିତି କ'ଣ ଭିଡ଼ିଓ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ନେକ୍ସଟ ବ୍ଲଗ୍ରେ ସେ ପୁରା ମାନେ ବେଗ୍ ପତ୍ର ନେଇକି ଯିବ। ଆଜି ପୁରା ଖାଲିରେ ଯାଇଥିଲା, କାଲିଠୁ ବେଗ୍ ପତ୍ର ନେଇକି ପୁରା ରେଡ଼ି ହେଇକି ଯିବ। ଜଲ୍ଦି ଜଲ୍ଦି ଖାଇବା, ଖାଇକି ଶୋଇବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖ ନେକ୍ସଟ ବ୍ଲଗ୍ରେ।
He is there to